20ଟି ଜିଲ୍ଲା ଭିତରେ ବସ୍ ଚଳାଚଳ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କହିଛନ୍ତି, ବସ୍ ଚଳାଚଳ ପାଇଁ ଆସିବ ଗାଇଡ୍‌ଲାଇନ୍। ପରିବହନ ବିଭାଗ ତରଫରୁ ଆରଟିଓ ଏବଂ ବସ୍ ସଂଘଗୁଡ଼ିକୁ ଗାଇଡ୍‌ଲାଇନ୍ ଦିଆଯିବ। ବସ୍ରେ ସିଟିଂ କ୍ଷମତାରେ ଲୋକେ ବସିବେ। ଏଥିପାଇଁ ବସ୍ ଯାତ୍ରୀ ଓ କର୍ମଚାରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବସ୍କୁ ସବୁଦିନ ସାନିଟାଇଜ୍ କରାଯିବ। ସେହିପରି କ୍ୟାଟେଗୋରୀ ବି ଜିଲ୍ଲାରେ ବସ୍ ଚଳାଚଳ କରିବ ନାହିଁ।
20ଟା ଜିଲ୍ଲାରେ ଯେଉଁ ବସ୍ ଜିଲ୍ଲା ଭିତରେ ଚଳପ୍ରଚଳ ହେବ ବୋଲିକି ଯେଉଁଟା ନିଷ୍ପତ୍ତି ହେଇଛି, ସେ ଭିତରୁ ଅନ୍ତର୍ଜିଲ୍ଲା ବି ରହିବ। ଧରନ୍ତୁ ଫୁଲବାଣୀରୁ ଗଞ୍ଜାମ ଯାଉଥିବେ, ସେଟା ସେ ଜିଲ୍ଲା 20ଟା ଜିଲ୍ଲା ଭିତରେ ଯାଉଛି। କି ଆମର ସୋନପୁରରୁ ସୁନ୍ଦରଗଡ଼ ଯାଉଥିବେ, ସେ ତ ସେ ଜିଲ୍ଲା ଭିତରେ। ଏଇଗୁଡ଼ାକରେ ସବୁ ଚଳପ୍ରଚଳ କରିବ। କେବଳ ଏଇ ଯେଉଁ ଆମର 10ଟା ଜିଲ୍ଲା ଯେଉଁଟା ବର୍ତ୍ତମାନ ବି କ୍ୟାଟେଗୋରୀରେ ଯେଉଁ ଅଛି, ସେଗୁଡ଼ାକ କେବଳ ବସ୍ ଚଳାଚଳ ବର୍ତ୍ତମାନ ପାଇଁ ବନ୍ଦ ଅଛି। ସାନିଟାଇଜର ତ ନିଶ୍ଚିତ ଭାବରେ ବସ୍କୁ ହେବା କଥା, ହେଉଥିଲା, ହେବ ମଧ୍ୟ। ମାସ୍କ ତ ପିନ୍ଧିବା ପାଇଁ ବାଧ୍ୟ, ସମସ୍ତଙ୍କୁ ପିନ୍ଧାବ, ସେମାନେ ମଧ୍ୟ ମାସ୍କ ପିନ୍ଧିବେ। ଆଉ ସିଟ୍ ଯାହା ବସ୍ର, ସେ ସିଟ୍ ଅନୁସାରେ ହିଁ ବସିବେ। ଟାଉନ୍ ବସ୍ ତ ଆପଣଙ୍କର 10ଟା ଇଏ ଭିତରେ ଟାଉନ୍ ବସ୍ ମ୍ୟାକ୍ସିମମ୍ ପ୍ରାୟ ଅଛି। ଧର ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଏଇ ଭିତରେ ତ ସେଗୁଡ଼ାକ ଯାଉଛି। ତେଣୁ ତ ସେଟା ବନ୍ଦ ଅଛି ବର୍ତ୍ତମାନ। ତେଣୁ ବର୍ତ୍ତମାନ ସେଟା ଟାଉନ୍ ବସ୍ ଚାଲିବାର ପ୍ରକ୍ରିୟା ଆରମ୍ଭ ହେଇନାହିଁ।